ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆପଣ ନିଜ ଘରେ ନହେଲେ ମନ୍ଦିରରେ ଏକ ଉପାୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। କାହିଁକି ନା ହନୁମାନ ଜୟନ୍ତୀ ଥିବା କାରଣରୁ ଆପଣଙ୍କର ସବୁକିଛି ସଙ୍କଟ ଦୂର ହୋଇପାରିବ। ପ୍ରଭୁ ହନୁମାନଙ୍କୁ ପୂଜା ଆରାଧନା କରିବା ଦ୍ୱାରା ସବୁକିଛିରୁ ମୁକ୍ତି ପ୍ରାପ୍ତ ହୋଇପାରୁଛି। ଯେତେ ମଧ୍ୟ ବ୍ୟସ୍ତବାର ଥାଉ ନା କାହିଁକି, ଆପଣ ସେଦିନ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ମନ୍ଦିରକୁ ଗମନ କରନ୍ତୁ ଆଉ ଶ୍ରୀ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ଅର୍ପଣ କରନ୍ତୁ। ପ୍ରିୟ ଖାଦ୍ୟ, ପ୍ରିୟ ଜିନିଷକୁ ଅର୍ପଣ କରିବା ଦ୍ୱାରା ପ୍ରଭୁ ହନୁମାନ ଭଗବାନ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେଥିପାଇଁ ଏହି ଦିନକୁ ଆପଣମାନଙ୍କୁ ହାତଛଡ଼ା କରିବା ଅନୁଚିତ ଅଟେ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ବିପଦ, ଦୁଃଖ, କଷ୍ଟ ନିଶ୍ଚିତ ଭାବରେ ଅଛି। କାହିଁକି ନା କଳିଯୁଗରେ ଜନ୍ମିତ ଆମର ସବୁକିଛିର ଅଭାବ ଆମକୁ ଲାଗି ରହୁଛି। ସବୁକିଛି ସଙ୍କଟ, ଦୁଃଖ, କଷ୍ଟ, ରୋଗରୁ ମୁକ୍ତି ମିଳିବା ପାଇଁ ପ୍ରଭୁ ହନୁମାନଙ୍କୁ ପୂଜା ଆରାଧନା କରିବାକୁ ପଡ଼ିଥାଏ। ହନୁମାନ ଜୟନ୍ତୀ ଦିନ ଆପଣ ଯଦି କିଛି ଏମିତି ଚମତ୍କାର ଜିନିଷ ଆପଣଙ୍କ ହସ୍ତରେ ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କର କେବେ ବି ଦୁର୍ଘଟଣା ହୋଇପାରିବ ନାହିଁ, ଅକାଳ ମୃତ୍ୟୁ ମଧ୍ୟ ହୋଇପାରିବ ନାହିଁ, କେବେ ବି କୌଣସି ସଙ୍କଟ ଆସିପାରିବ ନାହିଁ, କୌଣସି ଗ୍ରହ ଆପଣଙ୍କ ଉପରେ କୋପଦୃଷ୍ଟି ମଧ୍ୟ ପକାଇ ପାରିବେ ନାହିଁ। ଏହାକୁ ମନେ ରଖନ୍ତୁ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କ ଜୀବନରେ କୌଣସି ଦୁର୍ଘଟଣା ଘଟିପାରିବ ନାହିଁ। ଆଉ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ କୌଣସି ଏମିତି ଶକ୍ତି ନାହିଁ ଯାହା ଆପଣଙ୍କୁ ବିପଦରେ ପକାଇ ପାରିବେ। ସେଥିପାଇଁ ତ କୁହାଯାଉଛି, ଆପଣମାନଙ୍କୁ ଏସବୁ ପ୍ରୟୋଗ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏହାକୁ ହାତଛଡ଼ା କରିବା ଅନୁଚିତ ଅଟେ। ଯେତେ ମଧ୍ୟ କଷ୍ଟ ଦୁଃଖ ଥାଉ ନା କାହିଁକି, ଆପଣ ହନୁମାନଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଗମନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଭଗବାନ ଶ୍ରୀ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଦିବ୍ୟ କ'ଣ, ଯାହା ଆମେ ଦେବା ମାତ୍ରେ, ଜାଳିବା ମାତ୍ରେ ଆଉ ହସ୍ତରେ ପିନ୍ଧିବା ମାତ୍ରେ ଆମର ସବୁକିଛି ବିପଦ, ସବୁକିଛି ସଙ୍କଟ ଦୂର ହୋଇପାରିବ, ହନୁମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ପ୍ରଭୁ ହନୁମାନଙ୍କର ନାମକୁ ବହୁତ କିଛି ଶକ୍ତିଶାଳୀ ରହିଛି। ସେହି ନାମକୁ ଜପ କରିବାର ଅଛି। ଏମିତି ଏକ ଶକ୍ତିଶାଳୀ ମନ୍ତ୍ରକୁ 11 ଥର ମାତ୍ର ଆପଣ ଭଗବାନ ହନୁମାନଙ୍କର ସାମ୍ନାରେ ରହି କହିବାର ଦ୍ୱାରା ଆପଣଙ୍କର ସବୁକିଛିରୁ ବିପଦରୁ ମୁକ୍ତ ହୋଇପାରିବ। ଯାହା ବି କିଛି ସଙ୍କଟରୁ ମଧ୍ୟ ମୁକ୍ତି ମିଳିପାରିବ। ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ଧରି ଜନ୍ମଗ୍ରହଣ କରିଛନ୍ତି। ଏହି ମନୁଷ୍ୟ ଜୀବନରେ ବହୁତ କିଛି ସମସ୍ୟା, ଦୁଃଖ କଷ୍ଟ ଲାଗି ରହୁଛି। ଆଉ ସବୁକିଛି ଦୁଃଖ କଷ୍ଟରୁ ଆମକୁ ମୁକ୍ତି ମିଳିବାର ଅଛି। ଆମ କର୍ମଫଳ ଅନୁଷ୍ଠାନରେ ଆମକୁ ଦଣ୍ଡ ମିଳୁଛି, ଆଉ ଆମ ଗ୍ରହ ଯୋଗୁଁ ଆମକୁ କୋପଦୃଷ୍ଟି ପକାଇଥିବା କାରଣରୁ ଦୁଃଖ କଷ୍ଟ ଆଉ ରୋଗ ମଧ୍ୟ ଲାଗୁଛି। ଏସବୁରୁ ମୁକ୍ତି ମିଳିଥାଏ ସେତେବେଳେ, ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହୃଦୟର ସହିତ ହନୁମାନଙ୍କୁ ପୂଜା ଆରାଧନା କରିବା, ତାହେଲେ ଆମର ସବୁକିଛି ମଙ୍ଗଳ ହୋଇପାରିବ। ଏହାକୁ କେବେ ବି ମିଥ୍ୟା ବଚନ ବୋଲି କହିବା ଅନୁଚିତ ଅଟେ। ଭଗବାନ ଶ୍ରୀ ହନୁମାନଙ୍କର ନାମ ଯେମିତିକା ଶକ୍ତିଶାଳୀ, ତାଙ୍କର ମନ୍ତ୍ର ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଭଗବାନ ରାମଙ୍କୁ ପ୍ରାପ୍ତ କରିବାର ଅଛି ଯଦି, ପ୍ରଥମେ ଭଗବାନ ହନୁମାନଙ୍କୁ ପୂଜା ଆରାଧନା କରିବାକୁ ପଡ଼ିଥାଏ। ହନୁମାନଙ୍କର ନାମ ଅତ୍ୟନ୍ତ ଶକ୍ତିଶାଳୀ ରହିଛି, ଆପଣମାନେ ଜାଣିଥିବେ। ପ୍ରଭୁ ହନୁମାନଙ୍କର ନାମ ସୁମରଣ କରିବା ମାତ୍ରେ ସବୁକିଛି ବିପଦ ମୁକ୍ତ ହୋଇପାରୁଛି। ତାଙ୍କ ମନ୍ତ୍ର ଯଦି ଆପଣ 11 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ହୋଇପାରିବେ। କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଯେଉଁଦିନ ହନୁମାନ ଜୟନ୍ତୀ, ସେଦିନ ଆପଣଙ୍କ ଗୃହକୁ ଗୋଟିଏ ହନୁମାନ ଫଟୋ ନହେଲେ ମୂର୍ତ୍ତି ନିଶ୍ଚିତ ଭାବରେ ଆଣନ୍ତୁ। ଆପଣଙ୍କ ଠାକୁର ଘରେ ତାକୁ ସ୍ଥାପନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଥିବ, ସବୁକିଛିରୁ ମୁକ୍ତ ନିଶ୍ଚିତ ଭାବରେ ମିଳିପାରିବ। ଆପଣମାନେ ଯଦି ହନୁମାନଙ୍କର ପଞ୍ଚମୁଖୀ ଫଟୋକୁ ଯଦି ନିଜ ଘର ସ୍ଥାପନ କରନ୍ତି, ତାଦ୍ୱାରା ଆପଣଙ୍କର ଦୁଃଖ କଷ୍ଟ ଆଉ ଅଭାବ ମଧ୍ୟ ତା ମଧ୍ୟ ଦୂର ହୋଇଥାଏ। ଆଉ ଯଦି ଏମିତି ଫଟୋ ଆଣନ୍ତି, ତାହେଲେ ମଧ୍ୟ ଆପଣ ପୂଜା ଆରାଧନା କରିପାରିବେ। କୌଣସି ପର୍ବପର୍ବାଣୀ ଦିନ ଆପଣ ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହିଁବେ, ତାହା ଆପଣଙ୍କୁ ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇପାରିବ। ପର୍ବପର୍ବାଣୀ ଦିନ ଭଗବାନଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଅତ୍ୟନ୍ତ ଶକ୍ତିଶାଳୀ ପ୍ରାପ୍ତ ହୋଇଥାଏ। ସବୁକିଛି ବିପଦରୁ ମୁକ୍ତି ମଧ୍ୟ ମିଳିଥାଏ। ସେଦିନ ହନୁମାନ ଜୟନ୍ତୀ ଥିବା କାରଣରୁ ଆପଣମାନଙ୍କୁ କିଛି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ିବ।
ସେଦିନ ଆପଣ ଦୁଃଖୀ ଗରିବ ଲୋକଙ୍କୁ ଦେଖି ବସ୍ତ୍ର, ଖାଦ୍ୟ, ଅନ୍ନକୁ ଆପଣ ଦାନ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳ ହୋଇଥାଏ ଆଉ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିଥାଏ। ଭଗବାନ ହନୁମାନ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ଦୁଃଖୀ ଗରିବ ଲୋକଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦାନ କରନ୍ତୁ। ହନୁମାନ ଜୟନ୍ତୀ ଦିନ ଆପଣଙ୍କୁ ପଶୁ ପକ୍ଷୀକୁ ମଧ୍ୟ କିଛି ଖାଦ୍ୟ ଦେବା ଦ୍ୱାରା ଆପଣ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ଖାଲି ଏହା ନୁହେଁ କି ଆମେ ମନ୍ଦିରକୁ ଯିବା ଆଉ ଘରେ ଭଗବାନଙ୍କୁ ସ୍ଥାପନ କରି ପୂଜା ଆରାଧନା କରିବା। ଆପଣମାନେ ଯଦି ମନ୍ଦିରକୁ ନ ଯାଇ ଭଗବାନଙ୍କୁ ପୂଜା ଆରାଧନା ନ କରି ଦୁଃଖୀ ଗରିବ ଲୋକକୁ ଦାନ କରିବେ, ଖାଦ୍ୟ, ବସ୍ତ୍ର ଆଉ ପଶୁପକ୍ଷୀକୁ ଦାନ ବା କିଛି ନା କିଛି ବାଣି ଖାଦ୍ୟ ଦେବେ, ତାହେଲେ ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଭଗବାନ ଅତ୍ୟନ୍ତ ପ୍ରିୟ ଅଟେ, ଯେକୌଣସି ପଶୁପକ୍ଷୀ ହେଉ ବା ଛୋଟ ବାଳକ ହେଉ। ସେଥିପାଇଁ ତ କୁହାଯାଉଛି, ସେଦିନ ଆପଣ ଛୋଟ ଛୋଟ ସନ୍ତାନକୁ ମଧ୍ୟ କିଛି ନା କିଛି ତାଙ୍କର ପ୍ରିୟ ଜିନିଷକୁ ଦେବା ଦ୍ୱାରା ଅତ୍ୟନ୍ତ ଖୁସି ହୋଇଥାନ୍ତି ଭଗବାନ। ସେଥିପାଇଁ ଆପଣ ସେଦିନ ଆପଣଙ୍କୁ ମନ୍ଦିରକୁ ଯିବା ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥାଏ। ତାଦ୍ୱାରା ଅତ୍ୟନ୍ତ ପ୍ରିୟ ଭଗବାନଙ୍କର ହୋଇପାରିବ ଆପଣ। ଏବେ ମନେ ରଖନ୍ତୁ କି ସେଦିନ ଆପଣ ଯେତେବେଳେ ମନ୍ଦିରକୁ ଗମନ କରିବେ, ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯେତେବେଳେ ଆପଣ ଗମନ କରିବେ, ସେତେବେଳେ ସାଙ୍ଗରେ ରାଶି ତେଲ ନିଶ୍ଚିତ ଭାବରେ ନେଇଥିବେ। ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ ରାଶି ତେଲ। ରାଶି ତେଲର ଦୀପକୁ ଲଗାଇବେ। ମନେ ରଖନ୍ତୁ, ରାଶି ତେଲର ଦୀପକୁ କେବେ ବି ଭୂମି ଉପରେ ରଖିବା ଅନୁଚିତ ଅଟେ। ମା ଭୂମି ମାତା କେବେ ବି କୌଣସି ବି ଦୀପକୁ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ସେହି ଦୀପକୁ ଆପଣମାନେ ଭୂମି ଉପରେ କଦାଚିତ ରଖିବା ଅନୁଚିତ ଅଟେ। ଭୂମି ତଳେ କିଛି ପୁଷ୍ପ, ଅକ୍ଷତ ଚାଉଳ, ନହେଲେ କଳା ରାଶି, କିଛି ପତ୍ର ରଖି ଆପଣ ସେହି ଦୀପକୁ ରଖିବେ। ତାଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ ଆଉ ସେହି ଦୀପର ମହତ୍ଵ ପୁଣ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଭୂମି ମାତା କୌଣସି ବି ଅସୁବିଧା ହୋଇପାରିବେ ନାହିଁ ଆଉ ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇପାରିବେ। ସେଥିପାଇଁ ଦୀପକୁ ଆପଣ କେବେ ବି ଭୂମି ତଳେ ବା ଭୂମି ଉପରେ ରଖନ୍ତୁ ନାହିଁ। ସର୍ବଦା କିଛି ନା କିଛି ଦୀପ ତଳେ ରଖନ୍ତୁ, ତାପରେ ଆପଣ ଦୀପକୁ ଲଗାନ୍ତୁ। ରାଶି ତେଲର ଦୀପ ଅତ୍ୟନ୍ତ ପ୍ରିୟ ଅଟେ ମହାବୀରଙ୍କର। ଆଉ ସେହି ତେଲ ଭିତରେ, ଅର୍ଥାତ୍ ସେହି ଦୀପାଳି ଭିତରେ କିଛି କଳା ରାଶି ମଧ୍ୟ ରଖନ୍ତୁ। ଏହା କରିବା ଦ୍ୱାରା ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଖାଦ୍ୟ ଲଡ଼ୁ, ରାଶି ଲଡ଼ୁ। ଆପଣ ଯଦି ରାଶି ଲଡ଼ୁ ନହେଲେ ଯେକୌଣସି ଲଡ଼ୁ ଧରି ସେହି ହନୁମାନ ଜୟନ୍ତୀ ଦିନ ଭଗବାନଙ୍କ ସ୍ଥାନକୁ ଯାଆନ୍ତି, ପୂଜା ଆରାଧନା କରନ୍ତି, ଭଗବାନ ପାଖରେ ଏହି ରାଶି ଲଡ଼ୁକୁ ଭୋଗ କରନ୍ତି। ସେହି ଭୋଗକୁ ଆପଣ କିଛି ଛୋଟ ପିଲା ବା ଛୋଟ ବାଳକକୁ ଦେଖି ଦିଅନ୍ତି, ନହେଲେ ଗରିବ ଲୋକକୁ ବାଣ୍ଟନ୍ତି। ତାପରେ ସେହି ଭୋଗକୁ ଆପଣ ସେବନ କରନ୍ତି। ତାଦ୍ୱାରା ଭଗବାନ ହନୁମାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆପଣଙ୍କର ପ୍ରିୟ ବୋଲି ମାନନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ତ କୁହାଯାଉଛି, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ, ପ୍ରିୟ ଦ୍ରବ୍ୟ ନିଶ୍ଚିତ ଭାବରେ ଚଢ଼ାନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ନା କିଛି ଘଟୁଛି, ଦୁର୍ଘଟଣା, ଅଘଟଣା, ନହେଲେ ଆପଣଙ୍କ ପାଖରେ କିଛି ବିପଦ ମଧ୍ୟ ଘଟିବାକୁ ଯାଉଛି, ତାହେଲେ ଆପଣ ମନେ ରଖନ୍ତୁ, ଯେଉଁଦିନ ହନୁମାନ ଜୟନ୍ତୀ ସେଦିନ ଆପଣଙ୍କୁ ମନ୍ଦିର ଯେତେବେଳେ ଗମନ କରିବେ, ସାଙ୍ଗରେ କିଛି କଳା ହୋଇଥିବା ଢାଗା, କଳା ଢାଗାକୁ ଆପଣ ସାଙ୍ଗରେ ନିଅନ୍ତୁ ଆଉ ହନୁମାନ ପାଖରେ ଚଢ଼ାନ୍ତୁ। ସେହି ଧାଗାକୁ ପୂଜା ଆରାଧନା କରନ୍ତୁ। ତାପରେ ଆପଣଙ୍କର ହସ୍ତରେ ସେହି କଳା ଢାଗାକୁ ବାନ୍ଧି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ବିପଦ ଥାଉ ନା କାହିଁକି, କେବେ ବି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଅଘଟଣା, ଦୁର୍ଘଟଣା କି ଅକାଳ ମୃତ୍ୟୁ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଭଗବାନ ଶ୍ରୀ ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ ହେଇଥିବା କାରଣରୁ ସେହି ଢାଗାକୁ ବାନ୍ଧିବା କାରଣରେ ଆପଣଙ୍କୁ ବିପଦ ସ୍ପର୍ଶ କରିପାରିବ ନାହିଁ। କୌଣସି ମଧ୍ୟ ଗ୍ରହ ଆପଣଙ୍କ ଉପରେ କୃପା ଦୃଷ୍ଟି ମଧ୍ୟ ପକାଇ ପାରିବେ ନାହିଁ। ସେଥିପାଇଁ ହନୁମାନ ଜୟନ୍ତୀ ଦିନ ଆପଣମାନେ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଗମନ କରନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ନିଶ୍ଚିତ ଭାବରେ ଚଢ଼ାନ୍ତୁ। କିନ୍ତୁ ମନେ ରଖନ୍ତୁ, ହନୁମାନଙ୍କ ମନ୍ଦିରକୁ ଯେତେବେଳେ ଗମନ କରନ୍ତି, କଳା ବସ୍ତ୍ରକୁ ବିଲକୁଲ ପରିଧାନ କରନ୍ତୁ ନାହିଁ। କଳା ବସ୍ତ୍ର ପିନ୍ଧି ଯାଇଥିବା କାରଣରୁ ଭଗବାନ ହନୁମାନ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ କଳା ବସ୍ତ୍ର ପରିଧାନ କରି କେବେ ବି ମନ୍ଦିରକୁ ଗମନ କରନ୍ତୁ ନାହିଁ। ଏ କଥାକୁ ସଦା ସର୍ବଦା ମନେ ରଖନ୍ତୁ। ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଶକ୍ତିଶାଳୀ ମନ୍ତ୍ରକୁ ଆପଣ ଜପ କରିପାରିବେ। ଆଉ ସେହି ମନ୍ତ୍ର ହେଉଛି ଓମ୍ ହନୁମତେ ନମଃ।
ଏହି ମନ୍ତ୍ରକୁ ଆପଣମାନଙ୍କୁ 11 ଥର ମାତ୍ର ଜପ କରିବାର ଅଛି। ଏହା କରିବା ଦ୍ୱାରା ଭଗବାନ ହନୁମାନଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ଭଗବାନ ହନୁମାନଙ୍କ ପାଖକୁ ଯେତେବେଳେ ଆପଣ ଗମନ କରନ୍ତି, ମନେ ରଖନ୍ତୁ, କେବେ ବି କାହାକୁ ହିଂସା ଗର୍ବ କରନ୍ତୁ ନାହିଁ କି ମୋହ ମଧ୍ୟ କରନ୍ତୁ ନାହିଁ। ଆମେ ସଦା ସର୍ବଦା କେବଳ ଭଗବାନଙ୍କର ଶରଣରେ ହିଁ ବାସ କରିପାରିବା। ସେଥିପାଇଁ କେବେ ବି ଗର୍ବ କରନ୍ତୁ ନାହିଁ କି ଅନ୍ୟକୁ ଦେଖି ହିଂସା ମଧ୍ୟ କରନ୍ତୁ ନାହିଁ। ଅନ୍ୟକୁ କେବେ ବି ବିପଦରେ ପକାନ୍ତୁ ନାହିଁ। ସର୍ବଦା ଲୋକଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତୁ ଆଉ ଭଗବାନଙ୍କୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପୂଜା ଆରାଧନା କରନ୍ତୁ। ଦେଖିବେ, ଆପଣ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ସେଦିନ ଆପଣ ଛୋଟ ଛୋଟ ପିଲାକୁ ମଧ୍ୟ ସେହି ଭୋଗକୁ ବାଣ୍ଟି ପାରିବେ। ତାଦ୍ୱାରା ହନୁମାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ। କିନ୍ତୁ ମନେ ରଖନ୍ତୁ, ସେଦିନ ମନ୍ଦିରକୁ ଯିବା ବିଲକୁଲ ବି ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ମନ୍ଦିରକୁ ଯାଆନ୍ତୁ। ଆଉ ଯଦି ମନ୍ଦିର ଯାଇପାରୁନାହାନ୍ତି କୌଣସି କାରଣରୁ, ତାହେଲେ ଘରେ ହନୁମାନଙ୍କର ଫଟୋ ବା ମୂର୍ତ୍ତି ପାଖରେ, ଯେମିତିକା ଭଗବାନଙ୍କର ମନ୍ଦିରରେ ଆପଣ ଦୀପକୁ ଦାନ କରିବେ, ଠିକ୍ ସେପରିକା ଘରେ ମଧ୍ୟ ହନୁମାନଙ୍କ ଫଟୋ ସାମ୍ନାରେ ସେହି ରାଶି ତେଲର ଦୀପକୁ ଲଗାଇବେ। କିନ୍ତୁ ସର୍ବଦା ରାଶି ତେଲର ଦୀପ ତଳେ କିଛି ନା କିଛି ଦ୍ରବ୍ୟ ରଖିବେ। ଏହା କରିବା ଦ୍ୱାରା ଦୀପର ମହତ୍ତ୍ୱ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଆଉ କୌଣସି ବି ଦୁର୍ଘଟଣା ଘଟିନଥାଏ, ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ଥିଲା ପ୍ରକୃତ ସତ୍ୟତା, ଯାହା ଆପଣମାନଙ୍କୁ କରିବାକୁ ପଡ଼ିବ। ଏକଥା ମାନିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ ହେଇଥିବା କାରଣରୁ ପ୍ରତ୍ୟେକ ଭକ୍ତକୁ ସାହାଯ୍ୟ କରିଥାନ୍ତି। ଯଦି କୌଣସି ଭକ୍ତ ଶ୍ରଦ୍ଧାରେ ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରନ୍ତି, ତାହେଲେ ଭଗବାନ ଶ୍ରୀରାମ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯାଆନ୍ତି ଆଉ ହନୁମାନ ମଧ୍ୟ ଅତ୍ୟନ୍ତ ଶୀଘ୍ର ଦର୍ଶନ ଦିଅନ୍ତି। ସେଥିପାଇଁ ତ କୁହାଯାଉଛି, ଭଗବାନ ଶ୍ରୀରାମଙ୍କ ପାଖକୁ ଯିବା ପୂର୍ବରୁ ଆପଣମାନେ ପ୍ରଭୁ ହନୁମାନଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଠିକ୍ ଯେପରିକା ମହାଦେବଙ୍କ ପାଖକୁ ଯିବା ପୂର୍ବରୁ ଆପଣମାନଙ୍କୁ ବୃଷଭ କାନରେ କିଛି କହିବାର ଅଛି, ଠିକ୍ ସେପରିକା ହନୁମାନ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସନ୍ତୁଷ୍ଟ ହୋଇଗଲେ ପ୍ରଭୁ ରାମ ମଧ୍ୟ ଖୁସି ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଏହାକୁ ସଦା ସର୍ବଦା ମନେ ରଖନ୍ତୁ, ପାଳନ ମଧ୍ୟ କରନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ତାଦ୍ୱାରା ଆମେ ଆଉ ଅନ୍ୟ ସମସ୍ତେ ବହୁତ କିଛି ପୁଣ୍ୟ ଅର୍ଜନ କରିବା। ପର୍ବପର୍ବାଣୀ ଦିନ ଆପଣମାନେ କେବଳ ଭଗବାନଙ୍କୁ ଭକ୍ତି କରିବା ଉଚିତ, ଭଗବାନଙ୍କ ମନ୍ଦିରକୁ ଯିବା ଉଚିତ ଆଉ ସମସ୍ତଙ୍କୁ ଦାନ ମଧ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ଆମେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା ଆଉ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବା। ତାଦ୍ୱାରା ଆମର କୌଣସି ବି ଦୁର୍ଘଟଣା ଅଘଟଣା ଘଟିପାରିବ ନାହିଁ। ସଙ୍କଟ ମୋଚନ ହୋଇଥିବା କାରଣରୁ ଆମର ଯେତେ ମଧ୍ୟ ସଙ୍କଟ, ବିପଦ, କଷ୍ଟ, ଦୁଃଖ ଥାଉ ନା କାହିଁକି, ସବୁକିଛି ଦୂର କରିଥାନ୍ତି ଏହି ଭଗବାନ ମହାବୀର ହନୁମାନ। ସେଥିପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ, ସେଦିନ ମନ୍ଦିରକୁ ଗମନ କରନ୍ତୁ, ଭୁଲନ୍ତୁ ନାହିଁ। ଏସବୁ କଥାକୁ ଆଉ ବଚନକୁ ପାଳନ କରନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣ।